ଦେଖ ପିଲେ, ଆଜି ଆମେ ଏହି ଭିଡ଼ିଓରେ କିଛି ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦ ବିଷୟରେ ଜାଣିବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ସବୁ ପିଲା ଜାଣିନଥିବେ, କିଛି ପିଲା ଜାଣିଥିବେ। ତ ଆର ବିପରୀତ ଶବ୍ଦ କ'ଣ, ଶବ୍ଦର ଗୋଟେ ଶବ୍ଦର ବିପରୀତ ଶବ୍ଦ କ'ଣ ରହୁଛି, ବହୁତ ଗୁଡ଼ିଏ ଶବ୍ଦର ଆଜି ବିପରୀତ ଶବ୍ଦ ଜାଣିବା, ନୂଆ ନୂଆ ଶବ୍ଦ ବି ଜାଣିବା। ତ ଏଇ ଭିଡ଼ିଓକୁ ସ୍କିପ୍ ଜମାରୁ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖ। ଭିଡ଼ିଓ ଯଦି ତୁମକୁ ପସନ୍ଦ ଲାଗିବ, ତେବେ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବ। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କହିଦେଉଛି ଯେ ଏଇଟା ବିପରୀତ ଅର୍ଥବୋଧକ ଶବ୍ଦ ଉପରେ ଯାଉଛି। ତ ଆମେ ମୂଳରୁ ଡିସ୍କସନ୍ କରି କରି ଯିବା, ଗୋଟେ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ ଦେଖିବା। ପ୍ରଥମ ଶବ୍ଦ ଅଛି ପିଲାମାନେ ସହଯୋଗ। ସହଯୋଗର ବିପରୀତ ଶବ୍ଦ ପିଲାମାନେ ଅସହଯୋଗ, ସମ୍ପୂର୍ଣ୍ଣର ଅସମ୍ପୂର୍ଣ୍ଣ, ସାମ୍ୟର ବୈଷମ୍ୟ, ସାବଧାନର ଅସାବଧାନ, ସାଧ୍ୟର ଅସାଧ୍ୟ, ସିଧା ବଙ୍କା, ସୁଖ ଦୁଃଖ, ସମ୍ପଦ ବିପଦ, ସାଧାରଣ ଅସାଧାରଣ। ତାପରେ ପିଲାମାନେ ଅଛି ସମର୍ଥ ଅସମର୍ଥ, ସ୍ୱାଧୀନର ପରାଧୀନ, ସ୍ଥିରର ଅସ୍ଥିର, ଅପେକ୍ଷାର ଉପେକ୍ଷା, ଆରୋହଣର ଅବତରଣ, ଆଶାର ନିରାଶା, ଆପଣାର ପର, ଆସିବାର ଯିବା, ଆରମ୍ଭର ଶେଷ, ଆଜିର କାଲି, ଆମଦାନୀ ରପ୍ତାନୀ, ଆବିଷ୍କାର ଅନାବିଷ୍କାର, ଆବିର୍ଭାବ ତିରୋଭାବ, ଆବଶ୍ୟକ ଅନାବଶ୍ୟକ। ନେକ୍ସଟ ଅଛି ପିଲାମାନେ ଆଚାର ଅନାଚାର। ପିଲାମାନେ କ'ଣ ଅଛି? ଆଚାର ଅନାଚାର, ଆଦାନ ପ୍ରଦାନ, ସ୍ଥିର ଅସ୍ଥିର, ଉପଯୁକ୍ତ ଅନୁପଯୁକ୍ତ, ଉପରର ତଳ, ଉତ୍ତରର ପ୍ରଶ୍ନ। ପିଲାମାନେ ଉତ୍କୃଷ୍ଟର ବିପରୀତ ଅର୍ଥବୋଧକ ଶବ୍ଦ କହିଲେ ନିକୃଷ୍ଟ, ଉପାୟର କହିଲେ ନିରୁପାୟ, କଞ୍ଚାର। ପିଲାମାନେ ଦେଖ, କ୍ଲେଶର ଅକ୍ଲେଶ, ଦିନର ରାତି। ତାପରେ ନେକ୍ସଟ ଯିବା ଯଦି ଆମେ ପିଲାମାନେ, ଦୁଃଖିତର ପିଲାମାନେ ରହୁଛି ଆନନ୍ଦିତ, ଦୁର୍ଭିକ୍ଷର ସୁଭିକ୍ଷ, ଦୂରର ନିକଟ, ଦୃଶ୍ୟର ଅଦୃଶ୍ୟ, ଦାତାର ଗ୍ରହୀତା, ଦାତା ମାନେ ଗ୍ରହଣ କରିବା, ଗ୍ରହୀତା ମାନେ ଦେବା, ଧନୀର ଦରିଦ୍ର, ଧୀରର ଅଧୀର, ନିଜ ପର, ନୂତନ ପୁରାତନ, ନିଶ୍ୱାସ ବିଶ୍ୱାସ, ସରି ନିଶ୍ୱାସର ହେଉଛି ପ୍ରଶ୍ୱାସ ପିଲାମାନେ, ନୂଆର ହେଉଛି ପୁରୁଣା, ନୀତିର ହେଉଛି ଅନୀତି, ନିଦାର ହେଉଛି ପୋଲା, ପରିଚିତ ଅପରିଚିତ, ପୁରସ୍କାର ତିରସ୍କାର, ପାପ ପୁଣ୍ୟ, ପ୍ରତ୍ୟକ୍ଷ ପରୋକ୍ଷ, ପ୍ରତ୍ୟୁଷ ପ୍ରଦୋଷ, ପଛୁଆ ଆଗୁଆ, ପିତା ମାତା, ପ୍ରଥମ ଶେଷ। ତାପରେ ପିଲାମାନେ ନେକ୍ସଟ ଯଦି ଯିବା, ପ୍ରସ୍ତୁତ ଅପ୍ରସ୍ତୁତ, ପ୍ରବେଶ ପ୍ରସ୍ଥାନ, ବିଶ୍ୱାସ ଅବିଶ୍ୱାସ, କୃତଜ୍ଞ କୃତଘ୍ନ, ଏକ ଅନେକ, ଖରା ବର୍ଷା, ଖୋଲା ବନ୍ଦ, ଚିନ୍ତିତ ନିଶ୍ଚିନ୍ତ, ଚୂଳ ମୂଳ, ଛିନ୍ନ ଅବିଚ୍ଛିନ୍ନ, ଜନ୍ମ ମୃତ୍ୟୁ, ଜଳିଯିବା ଲିଭିଯିବା, ଜମା ଖର୍ଚ୍ଚ, ଜୟ ପରାଜୟ, ଶତ୍ରୁ ମିତ୍ର, ଶୁଣେଇବା କହିବା, ଅଧମ ଉତ୍ତମ, ଅବନତି ଉନ୍ନତି। ତାପରେ ନେକ୍ସଟ ଯଦି ଯିବା ପିଲାମାନେ, ଅଗର ଅଛି ମୂଳ, ଅର୍ଥର ଅଛି ଅନର୍ଥ, ଅସାଧାରଣର ସାଧାରଣ। ଆହୁରି ବି ପିଲାମାନେ ଅଛି ବିପରୀତ ବୋଧକ ଶବ୍ଦ, ଗୋଟେ ପରେ ଗୋଟେ ଯିବା। ଅନ୍ଧକାର ଆଲୋକ, ଅସ୍ଥିର ସ୍ଥିର, ଆଦର ଅନାଦର, ଲାଭ କ୍ଷତି, ଉଦୟ ଅସ୍ତ, ପ୍ରଚୁର ଅଳ୍ପ, କ୍ଷୁଦ୍ର ବୃହତ୍, ଅପେକ୍ଷା ଉପେକ୍ଷା, ଅନୁକୂଳ ପ୍ରତିକୂଳ, ପ୍ରାନ୍ତ ଆଦ୍ୟ, ଉପାୟ ନିରୁପାୟ, ଆଶୀର୍ବାଦ ଅଭିଶାପ, ଅଭିଜ୍ଞ ଅନଭିଜ୍ଞ, ଉପକାର ଅପକାର, ଆରୋହ ଅବରୋହ, ସମ୍ପଦ ବିପଦ, ସତ୍ୟ ଅସତ୍ୟ, ମିଥ୍ୟା, ସନ୍ତୁଷ୍ଟ ଅସନ୍ତୁଷ୍ଟ, ସାହସୀ ଭୀରୁ, ଜନ୍ମର ମୃତ୍ୟୁ ପିଲାମାନେ। ତାପରେ ରହୁଛି ଉତ୍ତୀର୍ଣ୍ଣ। ଉତ୍ତୀର୍ଣ୍ଣର ପିଲାମାନେ କ'ଣ ରହୁଛି ନା ଉତ୍ତୀର୍ଣ୍ଣର ଅନୁତ୍ତୀର୍ଣ୍ଣ, ମିଥ୍ୟା ସତ୍ୟ, ଆରମ୍ଭ ଶେଷ, ଆବିର୍ଭାବ ତିରୋଧାନ, ଦୁର୍ଗମ ସୁଗମ, ଅନିଶ୍ଚିତ ନିଶ୍ଚିତ, ଶୂନ୍ୟତା ପୂର୍ଣ୍ଣତା, ଅଗ୍ରସର ଅନଗ୍ରସର, ଜୀବିତ ମୃତ, କ୍ଷୟ ବୃଦ୍ଧି, ହିତ ଅହିତ, ମହତ ଧୀନ, ଆଲୋକ ଅନ୍ଧକାର, ଉପକାର ଅପକାର, ଆବିର୍ଭାବ ତିରୋଭାବ, ବିରାଗ ଅନୁରାଗ, ନାସ୍ତିକ ଆସ୍ତିକ, ପଶ୍ଚାତ ଅଗ୍ର, ବାଧ ଅବାଧ। ତାପରେ ପିଲାମାନେ ରହୁଛି ଉତ୍ଥାନର ପତନ। ଏଭଳି ପିଲାମାନେ ବିପରୀତ ଶବ୍ଦ ରହୁଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ ବିପରୀତ ଶବ୍ଦ, ତୁମେ ଜାଣିବା ନିହାତି ଦରକାର। ନେକ୍ସଟ ଯଦି ଯିବା ପିଲାମାନେ, ଅବାହନ ବିସର୍ଜନ, ଆନନ୍ଦ ନିରାନନ୍ଦ, ବିଷାଦ, ସଦ୍ଗୁଣ ବଦ୍ଗୁଣ, ଅସୁନ୍ଦରୀ ସୁନ୍ଦରୀ, ଉତ୍ସାହ ନିରୁତ୍ସାହ, ପ୍ରଶଂସା ନିନ୍ଦା, ଉଦ୍ୟମ ନିରୁଦ୍ୟମ, ଯୋଗ୍ୟର ଅଯୋଗ୍ୟ, ଭୟର ନିର୍ଭୟ, ବିପତ୍ତିର ସମ୍ପତ୍ତି, ନିକଟ ଦୂର, ଧ୍ୱଂସ ସୃଷ୍ଟି, ଆଚ୍ଛାଦିତ ଉନ୍ମୁକ୍ତ, ହତଭାଗ୍ୟ ସୌଭାଗ୍ୟ। ତାପରେ ନେକ୍ସଟ ପିଲାମାନେ ଅଛି ଅବସନ। ପିଲାମାନେ କ'ଣ ଅଛି? ଅବସନର ପ୍ରସନ, ଅନାହାର ଆହାର, ହସ କାନ୍ଦ, ବୀର ଭୀରୁ, ମୁକ୍ତି ବନ୍ଦୀ, କ୍ଷୁଦ୍ର ବୃହତ, ଦିବା ରାତ୍ର, ଜିଣିବା ହାରିବା, ଦିନ ରାତି, ଅମୃତ ବିଷ, ଆହାର ଅନାହାର, ଅଗ ମୂଳ ବା ଅବାଧ୍ୟ ବାଧ୍ୟ। ତାପରେ ପିଲାମାନେ ଅଛି ଉଦ୍ବେଗ ନିରୁଦ୍ବେଗ, ଉପକାର ଅପକାର, ଜ୍ଞାନୀ ଅଜ୍ଞାନ, ପ୍ରାଚୀନ ନବୀନ, ଆନନ୍ଦ ନିରାନନ୍ଦ, ଗୌଣ ମୁଖ୍ୟ, ସୁଯୋଗ ଦୁର୍ଯୋଗ, ତିରୋଧାନ ଆବିର୍ଭାବ, ବୁଢ଼ା ଟୋକା, ଶେଷ ଆରମ୍ଭ, ନିଦ୍ରା ଅନିଦ୍ରା, ବ୍ୟବସ୍ଥା ଅବ୍ୟବସ୍ଥା, ଅସମ୍ଭବ ସମ୍ଭବ। ପିଲାମାନେ ଆମେ କମ୍ପ୍ଲିଟଲି ବହୁତ ଗୁଡ଼ିଏ ଶବ୍ଦର ବିପରୀତ ଶବ୍ଦ ଆମେ ଡିସ୍କସନ୍ କରିଚାଲିଛେ। ତ ଯଦି ତୁମମାନଙ୍କୁ ପିଲାଟି ଭିଡ଼ିଓ ଭଲ ଲାଗିଥିବ, ତ ଆମେ ଭିଡ଼ିଓକୁ ଆମର ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ତୁମର ଏ ଲାଟେଷ୍ଟ ନୋଟିଫିକେସନ୍ ହେଉ କିମ୍ବା କୌଣସି ଜବ୍ର ନୋଟିଫିକେସନ୍ ହେଉ କିମ୍ବା ଏଇଭଳି ଜବ୍ ପାଇଁ ପ୍ରିପାରେସନ୍ ଭିଡ଼ିଓ ହେଉ, ତୁମମାନଙ୍କୁ ଆଗେ ଯାଇ ପହଞ୍ଚିବ। ତ ଆମ ଚ୍ୟାନେଲ୍ ସହିତ ସବୁବେଳେ କନେକ୍ଟ ରୁହ। ଆମ ଚ୍ୟାନେଲ୍ ସହିତ ତୁମେ ଜଡ଼ିତ ରହିଲେ ନୂଆ ନୂଆ ଭିଡ଼ିଓ ପାଇପାରିବ। ତ କିଛି exam oriented question, exam ପୂର୍ବରୁ ପ୍ରିପାରେସନ୍ କୋଶ୍ଚିନ୍, ତ ମୋଷ୍ଟ ଏକ୍ସପେକ୍ଟେଡ଼ କୋଶ୍ଚିନ୍ ରହୁଛି କ୍ଲାସ୍ ୱାଇଜ୍, ତ ଆମର କମ୍ପିଟେଟିଭ୍ ଏକ୍ଜାମ୍ ୱାଇଜ୍ ସବୁର କୋଶ୍ଚିନ୍ ତୁମମାନଙ୍କୁ ମିଳିପାରିବ। ତ ଆମ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ଜୟ ଜଗନ୍ନାଥ।